ମାଣବସା ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଝୁମୁର ରଜନୀ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଦୁବଲାବେଡ଼ା ଠାରେ ଜନକଲ୍ୟାଣ ଯୁବ ସଂଘର ଆନୁକୂଲ୍ୟରେ 31 ବର୍ଷ ଧରି ମାଣବସା ମା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଶୁଭ ଅବସରରେ କମିଟି ତରଫରୁ ଝୁମୁର ରଜନୀ ସୁଦୂର ପଶ୍ଚିମବଙ୍ଗର ପୁରୁଲିଆର ଝୁମର ଦଳ ଆସି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ ରଜନୀ ପାତ୍ର, ମିତା ମହାତ, ଝରଣା ମହାତ ଏବଂ ଟିମ୍ ଯୋଗ ଦେଇଥିଲେ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କୁ ପୂଜିଲେ ଘରର ଧନ ଧାନ୍ୟରେ ପୂରି ଉଠେ। କିନ୍ତୁ ଯାହା ପାଖରେ ମା ଲକ୍ଷ୍ମୀ କୋପ ହୋଇଥାନ୍ତି, ସେ ଘର ହୋଇଥାଏ ଲକ୍ଷ୍ମୀହୀନ, ଦରିଦ୍ରା ଓ ହୀନତୁଲ୍ୟ ଦେଖାଯାଇଥାଏ। ତେଣୁ ମା ହେଉଛନ୍ତି କରୁଣାମୟୀ। ଭକ୍ତର ଭକ୍ତିରେ ପ୍ରୀତ ହୋଇ ଅଶିଷ ପ୍ରଦାନ କରିଥାନ୍ତି। ତାଙ୍କ ପାଇଁ ମନ୍ଦିର ହୋଇଯାଏ ଶ୍ରୀମନ୍ଦିର। ଭକ୍ତ ମାଣବସା ମା ଲକ୍ଷ୍ମୀ ପୂଜା ଆସ୍ଥାନ ହୋଇଥାନ୍ତି ଭକ୍ତମୟ। ସୁଉଚ୍ଚ ତରୁଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଦୁବଲାବେଡ଼ା ଗାଁ ଚକଚକ ଦେଖାଯାଉଛି। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଯୋଦାନିକେଶ୍ୱର ମହାନ୍ତ, ସମ୍ପାଦକ ମାଧବ ମହାନ୍ତ, କାର୍ଯ୍ୟକାରିଣୀ ସଦସ୍ୟଗଣ ଦୀପକ ମହାନ୍ତ, ଜ୍ୟୋତିପ୍ରସାଦ ମହାନ୍ତ, ପ୍ରଭାସ ମହାନ୍ତ, ଉଭତି ମହାନ୍ତ, ଗଙ୍ଗାଧର ମହାନ୍ତ, ରାଜୁ ମହାନ୍ତ, ବିଟୁ ମହାନ୍ତ, ଦେବାଶିଷ ରଞ୍ଜନ, ବାପୁନ, କୁନା, ମଣ୍ଟୁ, ସୁରଜ, ସୁବାସ, ସିକୁ ଓ ବିଭୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାମ ହେଉଛି ଆଶିଷ କୁମାର ମହାନ୍ତି। ଏଠି ଆମର ଦୁବଲାବେଡ଼ା ଶେଷ ମାଣବସା ଗୁରୁବାର ଦିନ ଆମେ ଜାକଜମକରେ ପାଳନ କରିଥାଉ। ଏହା ଦୀର୍ଘ 23 ବର୍ଷ ଧରି ପାଳନ କରି ଆସୁଛୁ। କିନ୍ତୁ ଏଇ ଗାଁର ସମସ୍ତ ପିଲା ତାଙ୍କର ପରିଶ୍ରମ ଆଉ ଏଇ ସାଜସଜ୍ଜା ଦେଖୁଛନ୍ତି, ସମସ୍ତଙ୍କର ରହିଛି କିଛି ଇଏ ଅବଦାନ ରହିଛି, ଯଦ୍ୱାରା ଆମେ ଆଗକୁ ଆଗକୁ ଧୀରେ ଧୀରେ ଭଲରୁ ଅତି ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଥର ଆମର ଆଜି କାଲି ଆମର ଝୁମର କିଛି ଝୁମର ନୃତ୍ୟ ପରିବେଷଣ ହେବ, ଗୀତ ହେବ ଏବଂ 3 ଦିନ ଧରିକରି ଆମର କାର୍ଯ୍ୟକ୍ରମ ମାଆଙ୍କର ଚାଲି ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ।